ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜାନୁଆରୀ 31ରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଫେବୃଆରୀ 1 ତାରିଖରେ କାମଚଳା ବଜେଟ୍ ଉପସ୍ଥାପନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ଥର ମହିଳା ଓ ଚାଷୀଙ୍କୁ କରାଯିବ ଫୋକସ୍। ନିର୍ବାଚନ ପାଇଁ ମହିଳା ଓ ଚାଷୀମାନଙ୍କ ପାଇଁ ନୂଆ ଯୋଜନା ଆଣିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଚିନ୍ତାର ଖବର। ଏବେ ଜେଲରେ ବଢ଼ୁଛି ଶିକ୍ଷିତ କଏଦୀଙ୍କ ସଂଖ୍ୟା। ଅର୍ଥାତ୍ ଉଚ୍ଚଶିକ୍ଷା ପାଇଥିବା ଯୁବକମାନେ ବି ଏବେ ଅଧିକରୁ ଅଧିକ ଅପରାଧରେ ସାମିଲ ହେଉଛନ୍ତି। ତଥ୍ୟ ଅନୁଯାୟୀ ଓଡ଼ିଶାର ବିଭିନ୍ନ ଜେଲରେ ଏବେ 4961 ଜଣ ଉଚ୍ଚଶିକ୍ଷିତ କଏଦୀ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳୁଛି ସ୍କୁଲର ଚିତ୍ର। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର 389ଟି ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ ଜିଲ୍ଲାର 149 ହାଇସ୍କୁଲ, ଜଗତସିଂହପୁର ଜିଲ୍ଲାର 57, ବରଗଡ଼ର 60 ସ୍କୁଲର ରୂପାନ୍ତରିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା ଏବେ ଏହି ସ୍କୁଲର ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ମିଳିପାରିବ ବୋଲି ଖବର ଆସିଛି। ଖବର, ଭାରତରେ ନିର୍ମିତ ଦୀର୍ଘତମ ସି ବ୍ରିଜକୁ ଆଜି ମୁମ୍ବାଇରୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପ୍ରାୟ 22 କିଲୋମିଟର ଲମ୍ବ ସେତୁ ହେବ। ଏଥିପାଇଁ କେନ୍ଦ୍ର ସରକାର 18,000 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ମୋଦି ସରକାରଙ୍କ ପାଇଁ ଖୁସି ଖବର। 19% ବଢ଼ିଲା ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ। ଚଳିତ ଆର୍ଥିକ ବର୍ଷରେ ସରକାରଙ୍କ ଟ୍ୟାକ୍ସ କଲେକ୍ସନ 19% ବୃଦ୍ଧି ପାଇ 14.50 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଥିବାର ଖବର ମିଳିଛି। ଖବର, ଚଳିତ ବର୍ଷ ଭାରତୀୟମାନଙ୍କ ପାଇଁ ଏକ ଖୁସି ଖବର ଆସିବାକୁ ଯାଉଛି। ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ଏସିଆ ମହାଦେଶରେ ସର୍ବାଧିକ ଭାରତୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। 2024 ବର୍ଷରେ ହାରାହାରି 9.7% ଭାରତୀୟ କର୍ମଚାରୀଙ୍କ ବେତନ ବୃଦ୍ଧି ହେବ ବୋଲି ଖବର ମିଳିଛି। ଖବର, ପ୍ରଥମ ଥର ପାଇଁ ଓଡ଼ିଶାରେ 4 ଦିନ ରହିବେ ରାହୁଲ ଗାନ୍ଧୀ। 14 ଫେବୃଆରୀରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଚାରୋଟି ଜିଲ୍ଲାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିବେ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ହେବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବୋଲି ଖବର ମିଳିଛି। ଖବର, କାରିଗର ଏବଂ ଶ୍ରମିକମାନଙ୍କୁ ଧ୍ୟାନରେ ରଖି ମୋଦି ସରକାର ଦେଶରେ ଏକା ସଙ୍ଗରେ 100ଟି ଅମୃତ ଭାରତ ଟ୍ରେନ୍ ଚଲାଇବେ। ମୋଦି ସରକାର ଏହି ଟ୍ରେନ୍ର ସମସ୍ତ କୋଚ୍ LHB technology ସହିତ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା କୌଣସି ଦୁର୍ଘଟଣା ସମୟରେ ଏହି କୋଚ୍ ପରସ୍ପର ଉପରେ ଚଢ଼ିବ ନାହିଁ। ଏହା ବ୍ୟତୀତ ଏଗୁଡ଼ିକରେ କମ ଧକ୍କା ହେବ ବୋଲି ଖବର ମିଳିଛି। ଖୁବ୍ ଶୀଘ୍ର ଦେଶରେ 100ଟି ଏଭଳି ଟ୍ରେନ୍ ଚଳାଚଳ କରିବେ କେନ୍ଦ୍ର ସରକାର ବୋଲି ଖବର ଆସିଛି। ଖବର, ମଦୁଆମାନଙ୍କୁ ଲାଗିଲା ବଡ଼ ଝଟକା। 6 ଦିନ ପର୍ଯ୍ୟନ୍ତ ମିଳିବନି ମଦ। ସବୁ ମଦ ଦୋକାନ ବନ୍ଦ ରହିବ। କାରଣ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଡ୍ରାଏ ଡେ ନିୟମ। ଦିଲ୍ଲୀରେ ଡ୍ରାଏ ଡେ ନିୟମ ଲାଗୁ ହେବା ଫଳରେ ଜାନୁଆରୀ ମାସରେ 6 ଦିନ ପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟର ତାଲିକା ପ୍ରକାଶ ପାଇଛି। ଭାରତର ସ୍ଥାନ କେତେରେ ରହିଛି ଜାଣି ନିଅନ୍ତୁ। କାରଣ ଜାପାନ ଏବଂ ସିଙ୍ଗାପୁର ପୁଣି ଥରେ ପାସପୋର୍ଟ ତାଲିକାରେ 1 ନମ୍ବରରେ ରହିଛନ୍ତି। ଦ୍ୱିତୀୟରେ ଫିନଲାଣ୍ଡ ଏବଂ ସ୍ୱିଡେନ ରହିଛି। ସେହିପରି ଏହି ତାଲିକାରେ ଭାରତ 80ତମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିରେ ଆସିବ ପ୍ରଥମ ଲୋକସଭା ପ୍ରାର୍ଥୀ ତାଲିକା। ପ୍ରଥମ ତାଲିକାରେ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 164 ଜଣ ପ୍ରାର୍ଥୀଙ୍କ ନାମ ରହିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ମଧ୍ୟ ବାରାଣସୀରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ଆକାଶ ଛୁଆଁ ହୋଟେଲ ଭଡ଼ା। ଦିନକୁ 1 ଲକ୍ଷ ଟଙ୍କା ଭଡ଼ା ହେଲା। ସେପଟେ ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ଅଯୋଧ୍ୟାରେ ହୋଟେଲ ବୁକିଂ 80% ବୃଦ୍ଧି ପାଇଛି। ସେହିପରି ଗୋଟିଏ ଲକ୍ଜରୀ ରୁମ୍ର ଦାମ ସେଠାରେ 1 ଲକ୍ଷ ଟଙ୍କା ରହିଛି। ହୋଟେଲର ଦାମ ଏତେ ଅଧିକ ଥିଲେ ବି ସବୁ ରୁମ୍ ବୁକିଂ ଶେଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜମେର ସରିଫ ଦରଗାହ ପାଇଁ ଚାଦର ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରତିବର୍ଷ ନରେନ୍ଦ୍ର ମୋଦି ଉର୍ସ ଅବସରରେ ଆଜମେର ସରିଫ ଦରଗାହଠାରେ ଏକ ଚାଦର ଚଢ଼ାନ୍ତି। ଚଳିତ ବର୍ଷ ମଧ୍ୟ ସେ ଚାଦର ପଠାଇଛନ୍ତି। ସେ ପଠାଇଥିବା ଚାଦର ଜାନୁଆରୀ 13 ତାରିଖ ଅର୍ଥାତ୍ ଆସନ୍ତାକାଲି ଚଢ଼ାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,770 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,070 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଚୀନ ସୀମାରେ ସ୍ଥିତି ଏବେ ସମ୍ବେଦନଶୀଳ ରହିଛି। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଭାରତୀୟ ସୁରକ୍ଷା ବାହିନୀ ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ସକ୍ଷମ ହେବ ବୋଲି ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ସୂଚନା ଦେଇଥିବାର ଖବର ମିଳିଛି। ଏବେ ଭାରତୀୟ ସେନାମାନେ ଅଧିକ ସଶକ୍ତ ହୋଇଛନ୍ତି, ତେଣୁ ଭାରତ ଉପରେ ଏବେ ଆଉ କେହି ଆଖି ପକାଇ ପାରିବେ ନାହିଁ ବୋଲି ମନୋଜ ପାଣ୍ଡେ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୁହୁଡ଼ି ଯୋଗୁଁ ଓଡ଼ିଶାରେ ବଢ଼ୁଛି ସଡ଼କ ଦୁର୍ଘଟଣା। ଏଥିପାଇଁ ନୂଆ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ବିଳମ୍ବ ହେଉ ପଛେ ଗାଡ଼ି ଧୀରେ ଚଲାଇବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ରାସ୍ତାରେ ଗାଡ଼ିଗୁଡ଼ିକ ମଧ୍ୟରେ ଦୂରତା ବଜାୟ ରଖନ୍ତୁ, ଯାହାଦ୍ୱାରା ଠିକ୍ ସମୟରେ ଗାଡ଼ିରେ ବ୍ରେକ୍ ଲଗାଯାଇପାରିବ। ତାହା ସହିତ ଗାଡ଼ି ଚଲାଇବା ସମୟରେ ସବୁବେଳେ ଗାଡ଼ିର ହେଡ଼ଲାଇଟ୍କୁ ଲଗାଇବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ଏବଂ କୁହୁଡ଼ିରେ ଗାଡ଼ି ଚଲାଇବା ସମୟରେ ସଡ଼କ ଚିହ୍ନ ତଥା ଅନ୍ୟ ସଡ଼କ ସଂକେତ ଉପରେ ନଜର ରଖନ୍ତୁ। କୁହୁଡ଼ି ସମୟରେ ଏକାଗ୍ରତା ସହ ଗାଡ଼ି ଚଲାନ୍ତୁ ଏବଂ ମୋବାଇଲ, ଇୟରଫୋନ୍, ଉଚ୍ଚ ସ୍ୱରରେ ସଙ୍ଗୀତ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଆଫଗାନିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ଭାରତ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 158 ରନ୍ କରିଥିଲା। 159 ରନ୍ର ଟାର୍ଗେଟକୁ ପିଛା କରି ଭାରତ 17 ଓଭର 3ଟି ବଲ୍ରେ 4 ୱିକେଟ୍ ହରାଇ 159 ରନ୍ କରିଥିଲା। ଫଳରେ ଆଫଗାନିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିଟଲାଗଡ଼ର ବିକାଶ ପାଇଁ ନବୀନ ପ୍ରତିଶ୍ରୁତିବଦ୍ଧ। କାରଣ ଟିଟଲାଗଡ଼ ନିର୍ବାଚନୀ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 250 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି ତୁଷରାରେ ଥିବା ସମଲେଇ ମନ୍ଦିରର ଉନ୍ନତିକରଣ ଲାଗି 2 କୋଟି 40 ଲକ୍ଷ, ଟିଟଲାଗଡ଼ର ଅଟୋନୋମସ୍ କଲେଜର ରୂପାନ୍ତରଣ ଲାଗି 1 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଭୁ ରାମଙ୍କ ଭିଆଇପି ଦର୍ଶନ କରିବାକୁ କହି ବ୍ୟାଙ୍କ ଆକାଉଣ୍ଟ ଖାଲି କରୁଛନ୍ତି ସାଇବର ଠକ। ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। କାରଣ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନକୁ ନେଇ ସାରା ଦେଶବାସୀ ଏବେ ଉତ୍ସାହିତ ଅଛନ୍ତି। ଏହି ସମୟରେ ସାଇବର ଠକମାନେ ପ୍ରଭୁଙ୍କ ଭିଆଇପି ଦର୍ଶନ କରିବା ଆଳରେ ଲୋକଙ୍କ ବ୍ୟାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ଯଦି ଆପଣଙ୍କ ପାଖକୁ କୌଣସି ମେସେଜ କିମ୍ବା ଫୋନ୍ ଆସୁଛି ଅଯୋଧ୍ୟାରେ ରାମଙ୍କର ଦିବ୍ୟ ଦର୍ଶନ କରିବା ପାଇଁ, ତେବେ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ସେହିପରି ସାଇବର ଠକମାନେ ଏବେ ପ୍ରଭୁଙ୍କ ଭିଆଇପି ଦର୍ଶନ କରିବା ପାଇଁ ଲୋକଙ୍କ ଠାରୁ ଅନଲାଇନରେ ଟଙ୍କା ମାଗୁଛନ୍ତି। ତେଣୁ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ଖବର, ପୁଣି ରାଜଧାନୀ ଭୁବନେଶ୍ୱରକୁ ସମ୍ମାନଜନକ ପୁରସ୍କାର ମିଳିଛି। ସ୍ୱଚ୍ଛ ସର୍ବେକ୍ଷଣ 2023ରେ ଭୁବନେଶ୍ୱରକୁ ମିଳିଛି ସ୍ୱଚ୍ଛ ସହର ପୁରସ୍କାର। ଚଳିତ ଥର ଭୁବନେଶ୍ୱର ର୍ୟାଙ୍କ 34 ରହିଛି। ସେହିପରି ଦେଶର ସବୁଠୁ ସ୍ୱଚ୍ଛ ସହର ଭାବରେ ପ୍ରଥମ ସ୍ଥାନରେ ଇନ୍ଦୋର ଏବଂ ଗୁଜରାଟର ସୁରାଟ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଳୁ କରିବ କ୍ୟାନ୍ସର ରୋଗର ମୁକାବିଲା। ଆଳୁରେ ତିଆରି ହେବ ଏବେ କ୍ୟାନ୍ସର ଔଷଧ। କର୍କଟ ରୋଗ ଏବେ ବିଶ୍ୱରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଗାମୀ 20 ବର୍ଷ ମଧ୍ୟରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା 2.8 କୋଟି ବୃଦ୍ଧି ପାଇବ। ତେବେ କ୍ୟାନ୍ସର ରୋଗ କମାଇବା ପାଇଁ ଏବେ ବୈଜ୍ଞାନିକମାନେ ଆଳୁରୁ ଔଷଧ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଆଳୁରେ ଥିବା ଗ୍ଲାଇକୋଲାଇଡ୍ସ କ୍ୟାନ୍ସରର ଜୀବାଣୁକୁ ମାରିବା ପାଇଁ ସହାୟକ ହେବ। ଏବେ କ୍ୟାନ୍ସରକୁ ରୋକିବା ପାଇଁ ଆଳୁରୁ ଔଷଧ ପ୍ରସ୍ତୁତ କରିବେ ବୈଜ୍ଞାନିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ ପିଲାଙ୍କୁ ରେଳବାଇରେ ଚାକିରି। ରେଳବାଇରେ ବାହାରିଛି ବମ୍ପର ନିଯୁକ୍ତି ସୁଯୋଗ। ଏକାଥରକେ ବାହାରିଛି 1600ଟି ପୋଷ୍ଟ। ମାଟ୍ରିକ ସମେତ ଆଇଟିଆଇ ଡିଗ୍ରୀଧାରୀ ଏଥିପାଇଁ ଆଜିଠାରୁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ 18ରୁ 24 ବର୍ଷ ହୋଇଥିଲେ ସେମାନେ ଆବେଦନ କରିପାରିବେ। ସେହିପରି ଇଚ୍ଛୁକ ପ୍ରାର୍ଥୀ ସର୍ବନିମ୍ନ 50% ମାର୍କ ସହ ମେଟ୍ରିକ ପାସ୍ କରିଥିବା ଉଚିତ। ଏହା ସହିତ ସେମାନେ ଯେକୌଣସି ଟ୍ରେଡ୍ରେ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଆଇଟିଆଇ ସାର୍ଟିଫିକେଟ୍ ହାସଲ କରିଥିବା ଜରୁରୀ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ମାଗଣା ରାସନ ପାଇଁ ଆଜି ହିଁ କରନ୍ତୁ ଆବେଦନ। ଲୋକଙ୍କୁ ମିଳିବ ନୂଆରେ ମାଗଣା ରାସନ କାର୍ଡ, ସରକାର କଲେ ବଡ଼ ଘୋଷଣା। ସେପଟେ ଗରିବ ଲୋକଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ବର୍ତ୍ତମାନ ମାଗଣା ଯୋଜନା ଟ୍ରେଣ୍ଡିଂରେ ରହିଛି। ଏଭଳି ଯୋଜନାର ଲାଭ ଉଠାଇବା ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ରାସନ କାର୍ଡ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଯେଉଁମାନେ ମାଗଣାରେ ରାସନ କାର୍ଡ ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଏବେ ଦେଶର ଅତି ଗରିବ ଶ୍ରେଣୀଭୁକ୍ତ ଥିବା ଲୋକମାନଙ୍କୁ ଭାରତରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ରାସନ କାର୍ଡ ପ୍ରଦାନ କରାଯାଉଛି। ଏହି ଶ୍ରେଣୀଭୁକ୍ତ ବ୍ୟକ୍ତିଙ୍କୁ ମାଗଣା ରାସନ ଯୋଗାଇବା, ସେମାନଙ୍କ ପୋଷଣର ଧ୍ୟାନ ରଖିବା ଏହି ଯୋଜନାର ମୂଲ୍ୟ ରହିଛି। ଏହି ରାସନ କାର୍ଡରେ ପ୍ରତି ପରିବାରକୁ ଏବେ 35 କେଜି ରାସନ ଯୋଗାଇ ଦିଆଯିବ। ଦେଶରେ ଅଧିକାଂଶ ଲୋକ ଏହି କାର୍ଡର ଫାଇଦା ଉଠାଇ ପାରୁନାହାନ୍ତି। ଯଦି ଆପଣ ଅତି ଗରିବ ଶ୍ରେଣୀର ଲୋକ ରହିଛନ୍ତି, ତେବେ ଆପଣ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ ପାଇଁ ଆବେଦନ କରିପାରିବେ। ତାହା ସହିତ ଏହି କାର୍ଡରେ ଆଗାମୀ ଦିନରେ ଲୋକମାନଙ୍କୁ ଡାଲି, ଚିନି, ଲୁଣ ମଧ୍ୟ ସରକାର ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଯଦି ଆପଣ ଏହି ରାସନ କାର୍ଡ ପାଇବାକୁ ଚାହୁଁଛନ୍ତି, ଆଜିଠାରୁ ଆବେଦନ କରନ୍ତୁ। ଆଜି ଯଦି ଆପଣ ଆବେଦନ କରିବେ, ଆପଣଙ୍କୁ ଗୋଟିଏ ମାସ ଭିତରେ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଆପଣଙ୍କର ପ୍ରଥମେ ଭେରିଫିକେସନ୍ କରାଯିବ। ଯଦି ଆପଣଙ୍କ ପାଖରେ ଚାରିଚକିଆ ଗାଡ଼ି ନଥିବ, ଆପଣଙ୍କ ପାଖରେ ପ୍ଲଟ୍ ନଥିବ, ଆପଣଙ୍କର ପକ୍କା ଘର ହୋଇନଥିବ, ତେବେ ଆପଣଙ୍କୁ ଏହି ଅନ୍ତ୍ୟୋଦୟ କାର୍ଡ଼ ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ପାଖରେ ଏଭଳି ରାସନ କାର୍ଡ଼ ଅଛି କି ନାହିଁ। ପରବର୍ତ୍ତୀ ଖବର, ନିପା ଭାଇରସ ନିପାତ ଲାଗି ଖୁବ୍ ଶୀଘ୍ର ଆସିବ ଟୀକା। ଅକ୍ସଫୋର୍ଡ ଆଣିଲା ପ୍ରଥମ ଟୀକା। ଭାରତ ଓ ଏସିଆରେ କେତେକ ଦେଶରେ ସଂକ୍ରମଣ କରୁଥିବା ନିପା ଭାଇରସର ମୁକାବିଲା ଲାଗି ଖୁବ୍ ଶୀଘ୍ର ଆସିବ ଟୀକା। ପରବର୍ତ୍ତୀ ଖବର, ଆଗକୁ ବଢୁଛି ଓଡ଼ିଶା। ବିଭିନ୍ନ ବେଳାଭୂମିରେ ହେବ ଏବେ ହୋଟେଲ ଏବଂ ରିସର୍ଟ। ଗଞ୍ଜାମ, ପୁରୀ ଓ ଝାରସୁଗୁଡ଼ାରେ ରିସର୍ଟ ଓ ତାରକା ହୋଟେଲ ନିର୍ମାଣ କରାଯିବ। ମହିନ୍ଦ୍ରା କମ୍ପାନୀ ପକ୍ଷରୁ ଏଥିପାଇଁ 228.45 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଫଳରେ ଓଡ଼ିଶାର ବେଳାଭୂମି ଆହୁରି ଅଧିକ ସୁଦୃଢ଼ ହେବ। ସେହିପରି ଗଞ୍ଜାମର ସୋନପୁର ବେଳାଭୂମି ନିକଟରେ ଏକ ବିଳାସପୂର୍ଣ୍ଣ ରିସୋର୍ଟ ସ୍ଥାପନ କରିବ କମ୍ପାନୀ। ଏଥିପାଇଁ ଓଡ଼ିଶା ସରକାରଙ୍କ ସହ ଚୁକ୍ତି କରିଛି ମହିନ୍ଦ୍ରା କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଡ଼ ଛଟେଇ କଲେ ଗୁଗଲ ଏବଂ ଆମାଜନ କମ୍ପାନୀ। ଏକା ସଙ୍ଗରେ ଏତିକି କର୍ମଚାରୀ ହରାଇଲେ ନିଜର ଚାକିରି। ଏବେ ଅର୍ଥନୀତି ଭୁଶୁଡ଼ିବାରେ ଲାଗିଛି ସାରା ବିଶ୍ୱରେ। ତେଣୁ ବିଭିନ୍ନ କମ୍ପାନୀ ନିଜର କର୍ମଚାରୀଙ୍କୁ ଚାକିରିରୁ ବାହାର କରିଛନ୍ତି। 2023 ଜାନୁଆରୀରେ ଗୁଗଲ କମ୍ପାନୀ 12,000 କର୍ମଚାରୀଙ୍କୁ ଛଟେଇ କରିଛି। ସେହିପରି ଆମାଜନ କମ୍ପାନୀ ମଧ୍ୟ 27,000 କର୍ମଚାରୀଙ୍କୁ ଛଟେଇ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୋଭା ବଢ଼ାଇବ ପୁରୀର ତିନି ରଥ। ସତରେ ଶ୍ରୀକ୍ଷେତ୍ରରେ ଏକାଠି ହେବେ ସାରା ଦେଶ। ପୌଷ ମାସରେ ରଥ ଦେଖିବେ ଭକ୍ତ। କାରଣ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ଶ୍ରୀକ୍ଷେତ୍ରରେ ଏକାଠି ହେବ ସାରା ଦେଶ। ପୁରୀ ଆସିବେ ପ୍ରମୁଖ ଦେବପୀଠର ମୁଖ୍ୟ ବହୁ ସାଧୁସନ୍ଥ ଓ ବିଶିଷ୍ଟ ବ୍ୟକ୍ତି। ଏହି ଅବସରରେ ପୌଷ ମାସରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଖିପାରିବେ ଆଷାଢ଼ ମାସରେ ହୋଇଥିବା ମହାପ୍ରଭୁଙ୍କ ତିନି ରଥ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ଅଫ୍ the year ଆୱାର୍ଡରେ ସମ୍ମାନିତ ହେଲେ ଶାହରୁଖ ଖାନ। Back to back hit film ଦେଇ ଇଣ୍ଡଷ୍ଟ୍ରିରେ କରୁଛନ୍ତି ରାଜ ଶାହରୁଖ ଖାନ। ସୁପର ହିଟ୍ ହୋଇଥିବା କାରଣରୁ ତାଙ୍କୁ ଏବେ ସମ୍ମାନିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବାକୁ ଯାଉଛି ଏବେ ଟଙ୍କା, ସରକାର ଦେଲେ ବଡ଼ ଭେଟି। ଗୋଟିଏ ପଟେ ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ସରକାର ଏବେ ଅଟଳ ପେନ୍ସନ୍ ଯୋଜନା ମାଧ୍ୟମରେ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଛି, ତେବେ ଆପଣ ମଧ୍ୟ ଏହି ଯୋଜନାରେ ନୂଆରେ ଆବେଦନ କରି ପ୍ରତ୍ୟେକ ମାସରେ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଆପଣ ବର୍ତ୍ତମାନ ହଜାର ହଜାର ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ମଦ, ବିଡ଼ି, ସିଗାରେଟ୍, ପାନ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ସମୟରେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବେ, ଆପଣଙ୍କୁ ପ୍ରତ୍ୟେକ ମାସରେ କେବଳ 55 ଟଙ୍କାରୁ 200 ଟଙ୍କା, ଅର୍ଥାତ୍ ଯଦି ଆପଣଙ୍କର ବର୍ଷ 18ରୁ 20 କିମ୍ବା 25-30 ବର୍ଷ ହୋଇଛି, ଆପଣ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବେ। ଆପଣଙ୍କୁ ପ୍ରତ୍ୟେକ ମାସରେ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଆପଣ ଜାଣିଥିବେ, ବାପା ମାଆଙ୍କୁ ଆଜିକାଲି ନିଜର ପୁଅ ବୋହୂ ପଚାରୁନାହାନ୍ତି ବାର୍ଦ୍ଧକ୍ୟ ସମୟରେ। ଏଥିପାଇଁ ବାର୍ଦ୍ଧକ୍ୟ ଲୋକଙ୍କ ନିମନ୍ତେ ସରକାର ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ପେନ୍ସନ୍ ପାଉଛନ୍ତି। ଆପଣ ମଧ୍ୟ ଆବେଦନ କରି ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କର ଅକାରଣରେ କୌଣସି କାରଣରୁ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ପ୍ରତ୍ୟେକ ମାସରେ ପେନ୍ସନ୍ ଟଙ୍କା ମିଳିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିଲା ଅନ୍ତ, ଅଯୋଧ୍ୟା ଯିବେ ଲାଲକୃଷ୍ଣ ଆଡଭାନୀ। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ତାଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଥିବା ବେଳେ ଏଥି ନିମନ୍ତେ ସେ ସମ୍ମତି ଜଣାଇଛନ୍ତି। ଫଳରେ ରାମ ମନ୍ଦିର ପାଇଁ ପ୍ରଥମେ ରାଲି କରିଥିବା ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଆସିବେ ଅଶ୍ୱିନୀ ବୈଷ୍ଣବ। ଆସନ୍ତା 13 ଓ 14 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 2 ଦିନିଆ ବାଲେଶ୍ୱର ଗସ୍ତରେ ଆସିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ତାହା ସହିତ ଆଗାମୀ ଲୋକସଭା ନିର୍ବାଚନ କଟକ କିମ୍ବା ବାଲେଶ୍ୱରରୁ ଲଢ଼ିପାରନ୍ତି ରେଳମନ୍ତ୍ରୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।